ଟଙ୍କାରୁ ଚଳୁଛି ସିନୁଙ୍କ ପରିବାର। ସାହାରା ସାଜିଛି ୟୁଟ୍ୟୁବ ଓ ସୋସିଆଲ ମିଡିଆ। ତେବେ ଦର୍ଶକ ବନ୍ଧୁ, ସିନୁ ଓରଫ ଶୁଭଶ୍ରୀଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଡିଜିଟାଲ ଦୁନିଆରେ ଆଙ୍ଗୁଳି ସ୍ପର୍ଶରେ ଦେଶ ଦୁନିଆର ଖବର ଆଖି ପିଛୁଳାକେ ଚାଲି ଆସୁଛି। ଆଜିକାଲି ସମାଜରେ ମୋବାଇଲକୁ ନେଇ ବିଭିନ୍ନ ଅପ୍ରୀତିକର ଘଟଣା ଘଟୁଥିବା ବେଳେ ଏବେକାର ଛାତ୍ରଛାତ୍ରୀମାନେ ମୋବାଇଲକୁ ସଦୁପଯୋଗ ନ କରି ପାଠପଢ଼ା ପ୍ରତି ଧ୍ୟାନ ମଧ୍ୟ ଦେଉନାହାନ୍ତି। ତେବେ ଏପରି ସମୟରେ ଶୁଭଶ୍ରୀଙ୍କର ନିଆରା ପେସା କିନ୍ତୁ ଦେଖିବାକୁ ମିଳିଛି, ଯାହା ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ସିନୁ ବା ଶୁଭଶ୍ରୀ ହେଉଛନ୍ତି ଏଭଳି ଜଣେ ଛାତ୍ରୀ, ଯିଏ ନିଜ ପାଠପଢ଼ା ସହିତ ନିଜର ଦକ୍ଷତା ବା କଳାକୁ ପରିପ୍ରକାଶ କରି ୟୁଟ୍ୟୁବରୁ ରୋଜଗାର କରି ଏବେ ପରିବାର ପ୍ରତିପୋଷଣ କରିବା ସହ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଅମୃତିଆ ପଞ୍ଚାୟତର ଅମୃତିଆ ଗ୍ରାମରେ ଏଭଳି ଜଣେ ପ୍ରତିଭାଙ୍କୁ ଦେଖିବାକୁ ମିଳିଛି। ଅମୃତିଆ ଗ୍ରାମର ଶ୍ରୀକାନ୍ତ ମାଝୀ, ଅନ୍ନପୂର୍ଣ୍ଣା ମାଝୀଙ୍କର ଝିଅ ଶୁଭଶ୍ରୀ ମାଝୀ। ଶୁଭଶ୍ରୀ ନିଜର ପାଠପଢ଼ା ସହିତ ଚିତ୍ରାଙ୍କନ ପ୍ରତି ପ୍ରଗାଢ଼ ଆଗ୍ରହ ରହିଥିଲା ତାଙ୍କର। ତାଙ୍କ ଚିତ୍ରାଙ୍କନ ପ୍ରତି ଶ୍ରଦ୍ଧା ଦେଖି ପରିବାର ସଦସ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ସେ ଦ୍ୱାଦଶ ଶ୍ରେଣୀରୁ ବିଭିନ୍ନ ବ୍ୟକ୍ତିଙ୍କର ଅବିକଳ ଚିତ୍ର ଆଙ୍କି ଘରେ ରଖୁଥିବା ବେଳେ ତାଙ୍କ ମା ଏହାକୁ ୟୁଟ୍ୟୁବରେ ଛାଡ଼ିବା ପାଇଁ କହିବା ପରେ ଉକ୍ତ କାର୍ଯ୍ୟରେ ତାଙ୍କ ଭାଇ ଦୀପକ ମାଝୀ ମଧ୍ୟ ସହଯୋଗ କରିଥିଲେ। ତେବେ ୟୁଟ୍ୟୁବରେ ଚ୍ୟାନେଲ କରିବା ସହ ଚିତ୍ର ଆଙ୍କିବାର ସେହି ଭିଡିଓକୁ ୟୁଟ୍ୟୁବରେ ଅପଲୋଡ କରିଥିଲେ ଏବଂ ସେ ପ୍ରତି ମାସରେ ହଜାର ହଜାର ଟଙ୍କା ରୋଜଗାର କରିବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଯେତେବେଳେ ସେ ଏହି ଚିତ୍ରାଙ୍କନ ଆରମ୍ଭ କରିଥିଲେ, ତାଙ୍କ ନିକଟରେ ଚିତ୍ରାଙ୍କନ ସାମଗ୍ରୀ କିଣିବା ପାଇଁ ବାପା ଦେଉଥିବା ବାଟ ଖର୍ଚ୍ଚରୁ ରଖି ସେ ଉକ୍ତ ସାମଗ୍ରୀ ଆଣି ଚିତ୍ରାଙ୍କନ କରୁଥିଲେ। ଏବେ ତାଙ୍କ ସିନୁ ଆର୍ଟ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ସେ ସିଲଭର ପ୍ଲେ ବଟନ ପାଇବା ସହ ଉପଯୁକ୍ତ ରୋଜଗାର ମଧ୍ୟ କରିପାରୁଛନ୍ତି। ନିକଟରେ ବିଭିନ୍ନ ବ୍ୟକ୍ତିଙ୍କର ଅବିକଳ ଚିତ୍ର ଆଙ୍କି ବ୍ଲକ ତଥା ଜିଲ୍ଲାରେ ସମ୍ମାନିତ ହୋଇପାରିଛନ୍ତି। ତାଙ୍କର ଏଭଳି ପାଠପଢ଼ା ସହ ଚିତ୍ରାଙ୍କନ କରି ଏବେକାର ଯୁବପିଢ଼ିଙ୍କୁ ସେ ଖୁବ୍ ସୁନ୍ଦର ଉତ୍ସାହ ଦେଇଛନ୍ତି ଏବଂ ଉଦାହରଣ ମଧ୍ୟ ପାଲଟିଛନ୍ତି। ଆଉ ୟୁଟ୍ୟୁବରୁ ରୋଜଗାର ପରେ ପରିବାର ମଧ୍ୟ ଖୁବ୍ ହସ ଖୁସିରେ ପ୍ରତିପୋଷଣ ହୋଇପାରୁଛି। ତେବେ କେଉଁମାନଙ୍କୁ ସିନୁଙ୍କର ଚିତ୍ର ଖୁବ୍ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।